ନମସ୍କାର, ମୁଁ ମଲ୍ଲିକ୍ ଇସ୍ମାଇଲ୍, ନିଆଳି ବିଧାନସଭା ଯୁବ କଂଗ୍ରେସର ସଭାପତି। ମୁଁ ଆଜି ଏ ଶାରଦୀୟ ଦଶହରା ପୂଜା ଉପଲକ୍ଷେ ନିଆଳିବାସୀ ସମସ୍ତ ଭାଇ ଭଉଣୀ ଏବଂ ବୁଦ୍ଧିଜୀବୀ ଏବଂ ମୋର ଗୁରୁଜନ ଏବଂ ମୋ ମା ମାଉସୀ, ଏମାନ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ନିଆଳିରେ ବହୁତ ଦିନ ହେଲା ଏ ଶାନ୍ତିର ବାର୍ତ୍ତା ଗୋଟେ। ନିଆଳି ଏ ଶାନ୍ତିର ଅଞ୍ଚଳ, ନିଆଳି ଗୋଟେ ଭାଇଚାରାର ଅଞ୍ଚଳ। ନିଆଳି ବହୁତ ଦିନ ହେଲା ଏ ଭାଇଚାରାକୁ ବିଶ୍ୱାସ ରଖେ ଆଉ ଭାଇଚାରାରେ ଚଳେ। ନିଆଳିରେ ଏ ଦଶହରାଟା ଆମେ ସମସ୍ତେ ମିଶି, ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ଦଶହରା ପୂଜାଟା ପାଳନ କରୁ। ଆଉ ଏ ଦଶହରା ପୂଜାରେ ବଡ଼ ଧୁମଧାମ ସେ ଦଶହରାଟି ହେଉଛି। ଆମ ଇଏ ନିଆଳି ଅଞ୍ଚଳରେ ଦୁଇଟି ମେଢ଼ ହୁଏ। ଇଏ ଗୋଟେ ହେଉଛନ୍ତି ଦୁର୍ଗାଙ୍କ ମେଢ଼ ହୁଏ, ଆଉ ଗୋଟେ ହର ପାର୍ବତୀଙ୍କ ମେଢ଼। ଏ ଦୁଇଟି ମେଢ଼ ବଡ଼ ଧୁମଧାମ ସେ ଆମେ ଏ ନିଆଳିବାସୀ ପାଳନ କରୁ ଏବଂ ଏ ପୂଜାଟି ଭଲ ଭାବରେ ହେବ ଏବଂ ଆଗକୁ ଯେଉଁ ଭସାଣିଟା ଯେମିତି ଶାନ୍ତି କମିଟି ବସି ଆଲୋଚନା କରିକି କରିଛି, ସେଇ ଅନୁସାରେ ଏ ଭସାଣିଟା ବି ହେବ। ଏବଂ ମୁଁ ମା ଦୁର୍ଗାଙ୍କ ପାଖରେ ଏହା କାମନା କରୁଛି, ଏ ନିଆଳିବାସୀ ସଦା ସର୍ବଦା ସୁଖୀ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।